ତିନି ଠାକୁର ପୁଣି ବାହୁଡ଼ିବେ, ମାଉସୀ ମା ଘର ଦେଇ ପୁଣି ଯାଇକି ଶ୍ରୀମନ୍ଦିରକୁ ଯିବେ। ଆଉ ଭକ୍ତ ନାଚିଲାଣି ଏତିକି ବେଳୁ ବଡ଼ଦାଣ୍ଡରେ। ପ୍ରଭୁ ବଜରଙ୍ଗୀ, ଏ ବଜରଙ୍ଗୀ ଦଳର ଦୁଇ ପଟ କ୍ୟାରକେଡ଼ ଭିତରେ ବଜରଙ୍ଗୀ ପ୍ରଭୁ ନିଜେ ନାଚୁଛନ୍ତି ଭକ୍ତ ବେଶରେ। ଆଉ ପ୍ରଭୁ ମଧ୍ୟ ଉଲ୍ଲସିତ ଅଛନ୍ତି, ତାଙ୍କ ପ୍ରଭୁ ଫେରୁଛନ୍ତି, କେତେ ଖୁସି ଅଛନ୍ତି?
ଇଏ ଖୁସି ସାରା ବିଶ୍ୱରେ ସମସ୍ତେ ଖୁସି ହେଉଛନ୍ତି। ଜୀବଜନ୍ତୁ, କୀଟ ପତଙ୍ଗ, ତରୁ ତୃଣ ସମସ୍ତେ ଆନନ୍ଦ। ଇଏ ଜଗନ୍ନାଥଙ୍କର ଲୀଳା ସାରା ବିଶ୍ୱରେ ଚମତ୍କାର ହେଉଛି। ଇଏ ବିଶ୍ୱରେ ଶାନ୍ତି ଆସିଲା। ଇଏ ଶାନ୍ତି ସାରା ବିଶ୍ୱରେ ଚମତ୍କାର ହେବ। କାହାରି ମନରେ ଦୁଃଖ ରହିବ ନାହିଁ। ସମସ୍ତେ ପ୍ରଭୁଙ୍କର ଆଶୀର୍ବାଦ ପାଇ ଖୁସିରେ ଆନନ୍ଦରେ ରହିବେ। ଇଏ ଯୁଗ ପରିବର୍ତ୍ତନ ହେଲା। ଆଜିଠାରୁ ବିଶ୍ୱରେ ଶାନ୍ତି ଫେରିଲା, କୌଣସି ଅସୁବିଧା ହେବ ନାହିଁ। ଦୁଷ୍ଟ ସଂହାର ହେଇଗଲେ, ବିଶ୍ୱରେ ଶାନ୍ତି ହେଲା। ତେଣୁ ଆମର କର୍ତ୍ତବ୍ୟ ହେଉଛି ନିଜ ନିଜର ବୃଦ୍ଧା ପିତାମାତାଙ୍କର ସେବା କରିବା, ଗୋମାତାର ରକ୍ଷା କରିବା, ଜୀବଜନ୍ତୁ ପ୍ରତି ଦୟା ରଖିବା, ସଦା ସଦା ସତ୍ୟବାଣୀ କହିବା, ନିଜର କର୍ତ୍ତବ୍ୟକୁ ଭଲ କରି କହିବା। ଏହା କଲେ ଏ ଯୁଗ ଶାନ୍ତିରେ ରହିବ। ଇଏ ଚମତ୍କାର ଜଗନ୍ନାଥଙ୍କର ଇଏ ଆଶୀର୍ବାଦ ସାରା ବିଶ୍ୱରେ ଆଜି ସମସ୍ତେ ଆନନ୍ଦ ହେଉଛନ୍ତି। ତେଣୁ ସମସ୍ତେ ଖୁସି ରହି ଆନନ୍ଦ ରହି ଦିନକୁ ଖୁସିରେ ଅନୁଭବ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଜରଙ୍ଗୀ ଦିନ ଅପେକ୍ଷା କରିଥିଲେ ପ୍ରଭୁ କେତେବେଳେ ଫେରିବେ, ଆଉ ଇଏ ବଜରଙ୍ଗୀ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ବାହୁଡ଼ିବାକୁ କି ନାହିଁ?
ଅଛନ୍ତି, ସମସ୍ତେ ଅପେକ୍ଷାରେ ଅଛନ୍ତି ପ୍ରଭୁଙ୍କର ଇଏ ଲୀଳା ଦେଖିବା ପାଇଁ। ଆଜି ସାରା ବିଶ୍ୱରେ ସମସ୍ତେ ଅପେକ୍ଷା ଅଛନ୍ତି।
ଆପଣଙ୍କୁ ବୟସ କେତେ ହେଲାଣି ଆଜ୍ଞା?
ବୟସ 70 ହେଲାଣି।
70 ବର୍ଷ ବୟସରେ ଇଏ ଦେହରେ ଏତେ ଓଜନ, କେତେ ଓଜନ ଧରିଛନ୍ତି ଆପଣ?
ଇଏ ଓଜନ ତ ଓଜନର କିଛି ସୀମା ନାହିଁ, କିନ୍ତୁ ମୋତେ ବହୁତ ଆନନ୍ଦ ଲାଗେ ପ୍ରଭୁଙ୍କର ଇଏ ଲୀଳାରେ ସାମିଲ ହେବା। ଇଏ ବଡ଼ ନିଶ୍ଚିତ ଭାବରେ, ଚପଲଟା ରଖିଦିଅନ୍ତୁ।
ଗଦାକୁ ମୁଁ ଟିକେ ଟେକି ପାରିବି? ନିହାତି ପାଖରେ ଭାବରେ ବଜରଙ୍ଗୀ ମହାପ୍ରଭୁଙ୍କର ଗଦାଟି ରହିଛି। ଆଉ ମୁଁ ଯାହା ଦେଖୁଛି, ଇଏ ଗଦାର ୱେଟ୍ ମଧ୍ୟ 5ରୁ 6 କିଲୋ ହେବ। ଏ ଗଦା 6 କିଲୋ ଆଜ୍ଞା। 70 ବର୍ଷ ବୟସ, ଆକୁ ଦିନସାରା ପକେଇକି ରଖୁଛନ୍ତି ବେକରେ, ଇଏ ଆପଣଙ୍କୁ ଭାରି ପଡ଼ୁନି?
ନା, ଭାରି କେବେ ହୁଏ ନାହିଁ। ପ୍ରଭୁଙ୍କର ଇଏ ଗଦା ଆହୁରି ଆହୁରି ଆନନ୍ଦ ଦିଏ, ଖୁସି ଦିଏ। ଇଏ ଗଦା ଯିଏ ଦେଖୁଛି ସମସ୍ତେ ଆଶୀର୍ବାଦ ପାଉଛନ୍ତି, ସମସ୍ତଙ୍କର ମନର ଦୁଃଖ ଉଭେଇ ଯାଉଛି। ଏ ଦୁଃଖ ରହିବ ନାହିଁ, ସମସ୍ତେ ଆନନ୍ଦରେ ରହିବେ। ଆଜିଠାରୁ ସତ୍ୟଯୁଗର ଶାନ୍ତି ଆସିଲା, ଏ ପୃଥିବୀରେ ସମସ୍ତେ ଖୁସିରେ ରହିବେ।
କେତେ ବର୍ଷ ହେଲାଣି ଏ ବଜରଙ୍ଗୀ ବେଶ ଆପଣ ହେଉଛନ୍ତି?
ମୁଁ ଛୋଟ ଦିନରୁ ଭକ୍ତ, କିନ୍ତୁ 2011ରୁ ଜଗନ୍ନାଥଙ୍କର ଲୀଳାରେ ମୁଁ ଅଛି। ଅଯୋଧ୍ୟାରେ ମଧ୍ୟ ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମୋତେ ଡାକିଥିଲେ, ମୁଁ ଯାଇଥିଲି। ସାରା ବିଶ୍ୱରେ ଚମତ୍କାର ହେଉଛି।
70 ବର୍ଷ ବୟସରେ ଥକି ନାହାନ୍ତି ଆପଣ, ଜଣେ ଯୁବକ ଭଳି ଦେଖାଯାଉଛନ୍ତି। ଆର ଔଜ୍ଜଲ୍ୟତା କେମିତି ଆସୁଛି?
ଇଏ ତ ଯେତିକି ଆନନ୍ଦ ଖୁସି ମିଳୁଛି, ଏଠାରୁ ପୃଥିବୀରେ ସମସ୍ତେ ଆନନ୍ଦ ପାଉଛନ୍ତି। ମୋତେ ଦେଖିଲେ ସମସ୍ତେ ଖୁସି ହେଉଛନ୍ତି।
ଆପଣ କ'ଣ ଦଣ୍ଡ ବୈଠକି ସକାଳୁ କରନ୍ତି?
ମୋର ସେଇଟା ପ୍ରଭୁଙ୍କର ଯେଉଁ ଶରୀରର ସାଧନା, ଏ ଆଖି, ନାକ, କାନ, ଏ ଇନ୍ଦ୍ରିୟକୁ ସାଧିଲେ ଯାଇ ଏ କାମ ହୁଏ। ଏ କାମ ସହଜ କାମ ନୁହଁ। ଏ ବଜରଙ୍ଗର ଶକ୍ତି ମୋ ଶରୀରରେ ସବୁବେଳେ ଉପସ୍ଥିତ ଅଛି।
ଆପଣଙ୍କର ଘର କୋଉଠି? ମଠରେ ରହୁଛନ୍ତି ନା ଗୃହସ୍ଥ ଜୀବନ ଆପଣଙ୍କର?
ମୁଁ ସମ୍ବଲପୁର ଗୁହିରି ଟିକରା ଯେଉଁଟା କଳ୍କୀଧାମ, ସେଇଠି ଆମର ମଠ। ଆଉ ମୁଁ ପ୍ରଭୁଙ୍କର ସେବାରେ ସମର୍ପିତ ଅଛି। ଯେଉଁଠି ପ୍ରଭୁଙ୍କର ଲୀଳା ହେଲେ ମୁଁ ଯାଏ ସେଠି, ପ୍ରଭୁଙ୍କର ନାମ ଧରି ପ୍ରଭୁଙ୍କର କୀର୍ତ୍ତନ କରି ନାଚି ଡେଇକି ମୁଁ ଫେରୁଛି। ମୋତେ ଦେଖିଲେ ସାରା ବିଶ୍ୱର ସମସ୍ତେ ଖୁସି ହୁଅନ୍ତି। ଇଏ କାମ ଯେଉଁ ଆପଣ ଆଜି କରୁଛନ୍ତି, ଘରେ ଘରେ ପ୍ରଚାର କରିବେ, ଇଏ କାମ ସାରା ବିଶ୍ୱରେ ଚମତ୍କାର ହେବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣଙ୍କର କାମ ଜୟ ହଉ।
ନିହାତି ଭାବରେ ଦେଖୁଛନ୍ତି, 70 ବର୍ଷ ବୟସରେ ବଡ଼ଦାଣ୍ଡରେ ବଜରଙ୍ଗୀ ବେଶରେ ସେବା ଯୋଗାଉଛନ୍ତି। ଘର ସମ୍ବଲପୁର, ଛୁଟି ଆସିଛନ୍ତି। ଆଉ 2012 ମସିହାରୁ ସେ ଆସୁଛନ୍ତି। 70 ବର୍ଷ ବୟସରେ ଦେହରେ 25 କିଲୋ ଓଜନ ଧରିକି ମଧ୍ୟ ବଡ଼ଦାଣ୍ଡରେ ବଜରଙ୍ଗୀ ବେଶ ଧରିଛନ୍ତି ଆଉ ପ୍ରଭୁଙ୍କର ଆସିବା ବାଟକୁ ଅପେକ୍ଷା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।